ଏଲ୍ଆଇସି ଅଫିସ୍ ଭିତରେ ଫୁଟିଲା ଗୁଳି, ଅଳ୍ପକେ ବର୍ତ୍ତିଗଲେ ଉଭୟ କର୍ମଚାରୀ ଓ ଗ୍ରାହକ। ଦିନ 11:30 ସମୟରେ ଏଲ୍ଆଇସି ଅଫିସରୁ ଟଙ୍କା ନେବା ପାଇଁ ସିଏମ୍ଏସ୍ର ଏକ ଗାଡ଼ି ଆସିଥିଲା। ଗାଡ଼ି ସହିତ ଆସିଥିବା ସିକ୍ୟୁରିଟି ଜଣକ ଅଫିସ୍ ଭିତରେ ବନ୍ଧୁକ ଧରି ଛିଡ଼ା ହୋଇଥିବା ବେଳେ ହଠାତ୍ ଗୁଳି ଫୁଟି ଯାଇଥିଲା। ଗୁଳି ବାଜି ଛାତର ସିଲିଂ କଣା ହୋଇଯାଇଛି। ଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ଭୁଲବଶତଃ ବନ୍ଧୁକଟି ତଳେ ମାଡ଼ ହୋଇ ଗୁଳି ଫୁଟି ଯାଇଥିବା ସିକ୍ୟୁରିଟି ପ୍ରତିକ୍ରିୟା ରଖିଛନ୍ତି। ତେବେ ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଏଲ୍ଆଇସିରୁ ଯିବ ଆକ୍ସିସ୍ ବ୍ୟାଙ୍କକୁ କ୍ୟାସ୍ଟା ଆମେ ନେଉଛୁ ସବୁଦିନ। ଆଜି ବି ଆସିଥିଲୁ ନେବା ପାଇଁ, କିନ୍ତୁ ଏ ବନ୍ଧୁକଟା କୁଟି ହେଇଯିବା ଦ୍ୱାରା ଫାଟିଗଲା, ଫୁଟିଯାଇଛି।
କୋଉଠି ଥିଲେ ଫାଟିଲା, କୋଉ ଅବସ୍ଥାରେ?
ମୁଁ ତ ବନ୍ଧୁକଟା ଏମିତି ଉପରେ ରଖିଥିଲି, ସେ ତଳେ ଏ ଯେଉଁ ଭିତରେ ଥିଲି ଏଲ୍ଆଇସି ଅଫିସ୍ ଭିତରେ, ସେଇଟା ଯେଉଁ ଗୋଟେ ର୍ୟାକ୍ ଅଛି ତଳେ, ଯେଉଁ ତଳ ଷ୍ଟେପ୍ଟା ପୁରା ସେଇଟା ରଖିଦେଲି, ରଖିଲି, ଖସିଗଲା।
କେମିତି ଏମିତି ହେଲା ମାନେ?
ସେଇଟା ଗୋଡ଼ ବାଜିଗଲା, ସେ ଚେୟାରଟା ବାଜିଗଲା।
ଆଚ୍ଛା, ଲକ୍ ନଥିଲା କି ବନ୍ଧୁକ?
ଆଜ୍ଞା, ବନ୍ଦ ଥିଲେ ବି ଫୁଟିଗଲା ତ ଆଉ ମୁଁ କ'ଣ କରିବି? ବନ୍ଦ ବି ଥିଲା, ଏବେ ବି ବନ୍ଦ ଅଛି।